ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ ଲକ୍ଷ୍ମଣ, କଣ ହୋଇଛି ଅଗ୍ରଜ? ଲକ୍ଷ୍ମଣ, କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା।
ଅଗ୍ରଜ।
ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା। ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା। ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା। ମାତାଶ୍ରୀ କିମ୍ବା ବିଷୟୀ ଏ ଅଯୋଧ୍ୟା ନଗରୀ। ସଦା ହୁଅଇ ବେଳିତ କିମ୍ବା ମନ ମୋ ଘରି।
ଅଗ୍ରଜ।
କିମ୍ପାଇ ରୋଦନ କରନ୍ତି ଏ ଅଯୋଧ୍ୟାର ଜନ। କିପରି ଶାନ୍ତିରେ ରହିବେ ମତେ କୁହ ଲକ୍ଷ୍ମଣ।
ଅଗ୍ରଜ।
ପ୍ରଜାଙ୍କ ନିମିତ୍ତେ ସମସ୍ତେ ପକାଇଲି ମୁଁ ସୀତା। ସକାଳ ଶାନ୍ତିୟ ବିଯୋଗ ଶୁଣୁ ଅଛି ସର୍ବଦା।
ଅଗ୍ରଜ।
ଶତାଧିକ ନାମ କହିବା ମୁଁ ପ୍ରଜାନୁ ରଞ୍ଜନ।
ଅଗ୍ରଜ।
ପ୍ରଜାହିତ ଲାଗି ଦେବିରେ ଏହି ନିଃସ୍ୱର ପ୍ରାଣ।
ନାଇଁ ଅଗ୍ରଜ, ନା ନା। ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର ଲକ୍ଷ୍ମଣ, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର ଲକ୍ଷ୍ମଣ। କିନ୍ତୁ ଅଗ୍ରଜ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ? ଲକ୍ଷ୍ମଣ, କିନ୍ତୁ ଅଗ୍ରଜ, ମାତାଙ୍କ ବିହୁନେ ଶ୍ରୀହୀନ ଏ ଦିଶ ଏ ଅଯୋଧ୍ୟା ଲକ୍ଷ୍ମଣ। ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର ଲକ୍ଷ୍ମଣ, ତାହା ମୁଇଁ ନ ପାରଇ ଜାଣି ଲକ୍ଷ୍ମଣ, କହି ନ ପାରଇ ମୁହିଁ ଏହାର ସମସ୍ୟା ଲକ୍ଷ୍ମଣ। ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା।
ତେବେ ମୁଁ ଯାଉଛି ପ୍ରଭୁ, ପୁରା ପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ।
ମାରୁତି। ମାରୁତି।
ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ମାରୁତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡଳ? କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି।
ସର୍ବ କୁଶଳରେ ଅଛୁ ତ ବୀର ମାରୁତି?
ଦେବର୍ଷି।
ରାଘବ।
ଆମର ପ୍ରଣାମ
ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ ଏ ଧରାମଣ୍ଡଳ।
ଦୁଷ୍ଟଗଣ ବିନାଶିଣ ଉଶ୍ୱାସ ଏ ମହି ରାଘବ।
କାହିଁକି, କାହିଁକି ଦେବର୍ଷି?
ରାଘବ।
କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ।
ଜୀବନରେ, ଜୀବନରେ ନାହିଁ କେବେ ଶାନ୍ତି।
ନାରାୟଣ ନାରାୟଣ।
ଏଇ ପ୍ରଜାଙ୍କ ନିମିତ୍ତେ, ପ୍ରଜାଙ୍କ ନିମିତ୍ତେ ଘର ବନ ବିସର୍ଜିଲି ସୀତା।
ରାଘବ।
ତଥାପି, ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣରେ?
ରାଘବ। ରଘୁନନ୍ଦନ ହେ, ବଚନ ଘେନା ହେ,
ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ ହେ,
ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି,
ରଘୁନନ୍ଦନ ହେ, ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବେ ଅସୁର ନିଧନେ। ଏ ପାପିଷ୍ଠ ଲବଣ ଅସୁରକୁ ବଧ କରି